Back my channel, good morning, hello guys. So ଏଇ ବ୍ଲଗ୍ଟା ଆପଣମାନଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ହେବ। ସୋ ଆଜ୍ ୟୁଜୁଆଲି ଆପଣମାନେ ଜାଣିଛନ୍ତି କଟକର ଦଶହରା ବହୁତ ବଡ଼ ଫେମସ୍। ସୋ ୟେସ୍, ତ ଆପଣମାନଙ୍କୁ ତ ଜାଣିଛି କଟକରେ କେଉଁ କେଉଁ ଜାଗାରେ ବହୁତ ବଡ଼ ବଡ଼ ମୂର୍ତ୍ତି ଥାଏ। ଆପଣଙ୍କୁ ଆଜି ମୁଁ ଦେଖେଇବି ଚାଉଳିଆଗଞ୍ଜଠୁ ନେଇକି ବକ୍ସି ବଜାର, କଟକର ଯେଉଁ ଯେଉଁ ଜାଗା ଅଛି, ଯେମିତି ବକ୍ସି ବଜାର, ଚାଉଳିଆଗଞ୍ଜ, ଦରଘା ବଜାର ଆଣ୍ଡ ଖାନନଗର ଆଣ୍ଡ ନୟା ବଜାର, ବହୁତ ପାଖାପାଖି ଆପଣମାନଙ୍କୁ ଦେଖେଇବି। ବହୁତ ବଡ଼ ବଡ଼ ମୂର୍ତ୍ତି ହେଇଛି ଆଣ୍ଡ ତାର ପେଣ୍ଡାଲ ବି ଦେଖେଇବି। ଲାଇକ୍ ଦେବା ପାଇଁ ଜମା ଭୁଲିବେନି। ଆଣ୍ଡ ହଁ, ବ୍ଲଗ୍ରେ ଥାଆନ୍ତୁ, ଯଦି ସବସ୍କ୍ରାଇବ୍ କରନ୍ତୁ, ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ବହୁତ କିଛି ଇଣ୍ଟରେଷ୍ଟିଂ ବ୍ଲଗ୍। ତ ଚାଲନ୍ତୁ, ଆପଣଙ୍କୁ ଦେଖାହେବ ମା ଦୁର୍ଗାଙ୍କ ପାଖରେ। ମୋ ମୁଣ୍ଡ ଆସିବନି। ଚାଉଳିଆଗଞ୍ଜର। ନୂଆ ବଜାର ଗେଟ୍ ନା, ଇଏ ହେଉଛି ନୂଆ ବଜାର ଗେଟ୍। କେତେ ସୁନ୍ଦର ହେଇଛି। ଇଏ ହେଉଛି ଡେକୋରେସନ୍। ଇଏ କ'ଣ? ଏଇଟା କି ଜାଗା? ୟାକୁ କୁହନ୍ତି ନା ବେଲ ଯୋଉ ବଢ଼ିଆ ଲାଗୁଛି। ଏଠୁ ନୂଆପଡ଼ା ପାଖରେ ଯେଉଁଟାକି ମୂର୍ତ୍ତି ଏବେ ଆରମ୍ଭ ହେଉଛି, ତ ଆପଣମାନଙ୍କୁ ଦେଖେଇ ଦେଉଛି। ମୂର୍ତ୍ତି ତିଆରି ଆରମ୍ଭ ହେଉଛି ନା, ଏବେ କାମ ଚାଲିଛି ପିଲାମାନେ ନା। ଏମାନେ ଠାକୁରଙ୍କୁ ଘୋଡ଼ା ହେଇଯାଇଛି, ସୁନ୍ଦର ଲାଗୁଛି। ଇଏ ହେଉଛି ନୂଆପଡ଼ାର ମୂର୍ତ୍ତି, ନୂଆପଡ଼ାର ନା ମୂର୍ତ୍ତି ନା, ଇଏ ବହୁତ ବଢ଼ିଆ ହେଇଛି। ସଜା ହେଇଛି ବହୁତ ସୁନ୍ଦର ଭାବେ, ବହୁତ ସୁନ୍ଦର ଭାବେ ସଜା ହେଇଛି ଆକ୍ଚୁଆଲି, ବହୁତ ସୁନ୍ଦର ଲାଗୁଛି। ଏବେ ବର୍ତ୍ତମାନ ଆମେ ଯାଉଛୁ କୋଉଠି? ଇଏ ଦରଗା ପଟଣା।
ଇଏ ହେଉଛି ନୂଆପଡ଼ା ନା? ନା, ଇଏ କ'ଣ ନୂଆପଡ଼ା ଏଇଟା? ୱାଓ।
ଆମେ ଅଛୁ ନୂଆପଡ଼ା ପାଖରେ, ତ ଚାଲ ଆପଣମାନଙ୍କୁ ଦେଖେଇ। ନୂଆପଡ଼ା, ବର୍ତ୍ତମାନ ନୂଆପଡ଼ା ପାଖରେ ଅଛି। ନୂଆପଡ଼ା ବହୁତ ସୁନ୍ଦର ସଜା ହେଇଛି ନା, ବଢ଼ିଆ ସଜା ହେଇନି? ଏଇଠି ଚପଲ ଥିବ। ଏଇ ବହୁତ ହି ସୁନ୍ଦର ସଜା ହେଇଛି, ଡେକୋରେଟ୍ ଅଲଗା। ଆମେ ଦେଖିଥିଲୁ ନୂଆପଡ଼ା। ତ ବର୍ତ୍ତମାନ ଆମେ ଅଛୁ ଏଇଟା ଖାନନଗର ଫୁଲ। କେତେ ସୁନ୍ଦର ଲାଗୁଛି, ବାପରେ ବାପ, ବାহ! ଇଏ ହେଉଛି ଖାନ। ହଁ, ଆଇଲା ବେଳେ ଯେତେ ଅଧା ହେଇଥିଲା ଏଇଟା, ବଟ୍ ବହୁତ ବଢ଼ିଆ, ବହୁତ ସୁନ୍ଦର। ମାନେ କେତେ ମାନେ ଭାବେ ତାଙ୍କର କାରୁକାର୍ଯ୍ୟ ଯେଉଁ କରିଛନ୍ତି, ମାନେ ମାନିବାକୁ ପଡ଼ିବ ନା। ମାନେ ବହୁତ କିଛି ପରିଶ୍ରମ ନେଇ କରିଛନ୍ତି, ମାନେ ବହୁତ ହାର୍ଡ ୱାର୍କ, ମାନେ ବହୁତ। ଦଶହରାରେ ଭିଡ଼ ହେଇଯିବ ବର୍ତ୍ତମାନ। ହାତୀ ମାନେ ବହୁତ ସୁନ୍ଦର, ଝରଣା ବି ହେଇଛି, ବାପରେ ବାପ, ବଢ଼ିଆ ହେଇଛି। ମାନେ ଆମେ ଏବେ ଅଛୁ ଖାନନଗରର ଗେଟ୍, ଯେଉଁଟାକି ବିଶ୍ୱାସ କରନ୍ତୁ ବହୁତ ସୁନ୍ଦର ହେଇଛି। ମାନେ ଆପଣମାନେ ରିଏଲାଇଜ୍ ବି କରିପାରିବେନି, ମାନେ ବିଲିଭ୍ କରିପାରିବେନି, ଝରଣା ଟାଇପ୍ର ହେଇଛି। ସେ ପୁଣି ପାହାଡ଼ ବହୁତ ଉପରେ ପାଣି ଝରୁଛି ଆଣ୍ଡ ଦୁର୍ଗା ମା ବି ହେଇଛି। ପୁରା ରିଏଲିଷ୍ଟିକ୍ ଲାଗୁଛି ମୋତେ। 2 ଦିନ ଭିତରେ ଏତେ ସୁନ୍ଦର ଭାବେ ହେଇଗଲାଣି। ତ ଆପଣମାନେ ଜଲ୍ଦି ଆସନ୍ତୁ, ଖାନନଗର ଏନ୍ଜୟ କରନ୍ତୁ। ମାନେ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଏ ସୁନ୍ଦର ଝରୁଛି ନା, ବଢ଼ିଆ ହେଇନି? ଏ ଯେଉଁ କ'ଣ ପଦ୍ମ ଫୁଲ, କଇଁ ଫୁଲ ବି ହେଇଯାଇଛି, କଇଁ ଫୁଲ ବି ହେଇଛି ବା, ଏଇ ଦେଖୁନୁ। ବଟ୍ ମୋତେ କିନ୍ତୁ ମସ୍ତ ଲାଗୁଛି, ବହୁତ ବଢ଼ିଆ ହେଇଛି। ମାନେ ଏତେ ସୁନ୍ଦର ଭାବରେ ବନା ହେଇଛି ଏଇଠି, ମାନେ ବିଲିଭ୍ ବି କରିପାରିବେନି ଆକ୍ଚୁଆଲି ନା। ଦେଖିଲି ଦୁର୍ଗା ମା ହେଇଛନ୍ତି ଉପରେ। ଯିବା ଠାକୁରଙ୍କୁ ଦେଖିବା, ଚାଲ ଠାକୁରଙ୍କୁ ଦେଖିବା। ଏବେ ମେଲୋଡ଼ି ହେଇନି, ହବ ଦଶହରାରେ। ଦେଖିଲି କେତେ ସୁନ୍ଦର ହେଇଛି, ବଢ଼ିଆ ସୁନ୍ଦର ଭାବେ ହେଇଛି ନା। ଓ ଚଣ୍ଡିକା, ହଁ, ବଢ଼ିଆ ଲାଗୁଛି।
ବହୁତ ସୁନ୍ଦର ହେଇଛି ନା? ଇଏ ହେଉଛି ଖାନନଗରର। ଖାନନଗର ମେଢ ବହୁତ ସୁନ୍ଦର ହେଇଛି। ଇଏ ହେଉଛି ହଁ। ସେ କଟକର ଦହିବରା ଖାଇବେନି ତାହେଲେ ଆଉ କ'ଣ ଖାଇବ? ଦହିବରା ଖାଇବନି ତାହେଲେ କ'ଣ ଖାଇବ? କଟକର ଦହିବରା, ଆମର ଦହିବରା। ହେଉଛି କନିକା ଛକ ଠାକୁରଙ୍କର ମୂର୍ତ୍ତି।
ବହୁତ ହି ସୁନ୍ଦର ଲାଗୁଥିଲା ବିଡ଼ାନାସୀ ଠାକୁରଙ୍କର ଦର୍ଶନ କରି, ବହୁତ ବଢ଼ିଆ ହିଁ ଲାଗିଲା।
ଇଏ ଆସିବାର ଅଛି ଅକ୍ଟୋବର 22 ତାରିଖରେ, ସେ ପୁଣି ଷ୍ଟାଡିୟମରେ ଏଇଠି। ବାହାର ଖୋଲା ହେଇନି, ଖୋଲା ହବ ନା, ଖୋଲା ହେଇନି, ମାନେ ଏଇଟା ବନା ମାନେ ଠାକୁର ବି ଓପନିଂ ହେଇଛି ନା। ମା ବି ଓପନିଂ ହେବେ।
ओपनिंग नहीं हो रहा है।
ଇଏ ହେଇଛି କ'ଣ ରାଣୀହାଟର ମୂର୍ତ୍ତି, ଏବେ ବନା ଚାଲିଛି ନା? ବଢ଼ିଆ ଲାଗୁନି? ଏବେ ବର୍ତ୍ତମାନ ବନା ଚାଲିଛି ନା? ଦେଖିଲି କେତେ ସୁନ୍ଦର ସଜା ହେଇଛି ଘରେ। ଲାଇଟ୍ ଦରକାର। ବନା ଚାଲିଛି ଚାନ୍ଦି ତାଙ୍କର ଏଇ ସବୁ ରୂପା ଚାନ୍ଦି, ସବୁ ଚାନ୍ଦି ରୂପା। ଆଉ ଗୋଟେ ଅଛି ଆଗ।
ବନ୍ଦ କର, ବନ୍ଦ କର।
ଉପରୁ କରିଦେ, ବନ୍ଦ କରିଦେ। କେତେ ବଢ଼ିଆ ହେଇଛି ନା? ଏଇଠି କୋଉଠି ଥିଲେ ଠାକୁର। ବନ୍ଦ କରିଦେ, ବନ୍ଦ କରିଦେ। ସେଇଟା ଦେଖିଲେ ଆପଣମାନେ ବହୁତ କିଛି ମୂର୍ତ୍ତି, ମାନେ ବିଶ୍ୱାସ କରନ୍ତୁ ମୁଁ ପୁରା ଟାୟାର୍ଡ଼ ହେଇଗଲି। ପୁରା ବୁଲି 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 ମୋ ହାତ ପୁରା ଦରଜ ହେଇଗଲାଣି। ଆଉ ବହୁତ ବହୁତ ସୁନ୍ଦର ସୁନ୍ଦର ଠାକୁର ହେଇଥିଲା। ଆଣ୍ଡ ହଁ, ଖାଲି ବାକି ରହିଲା ଦଶହରାରେ। ଆପଣମାନେ ଆସନ୍ତୁ କଟକ, ବହୁତ କଟକରେ ବହୁତ ମଜାମସ୍ତି କରନ୍ତୁ ଆଣ୍ଡ ଦୁର୍ଗା ମାଆଙ୍କୁ ଦେଖିକି ଆଣ୍ଡ ବ୍ଲେସିଂ ନିଅନ୍ତୁ ଆଣ୍ଡ ଦୁର୍ଗା ମାଆଙ୍କୁ ଦେଖନ୍ତୁ ଆଣ୍ଡ ବହୁତ ବଢ଼ିଆ ଲାଗିଛି। ତ I Hope ଆପଣମାନଙ୍କୁ ଏ ଭିଡ଼ିଓ ପସନ୍ଦ ଆସିଥିବ। ସୋ ଗାଇସ୍, ପ୍ଲିଜ୍ ତ ମୋତେ ସପୋର୍ଟ କରିବା ପାଇଁ ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ହଁ, ଲାଇକ୍ ଦେବେ। ଆଣ୍ଡ ଯେଉଁମାନେ ଯେଉଁଥିରେ ଦେଖୁଛନ୍ତି, କେଉଁଠି କେଉଁଠି ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଦେଖା ହେବ ଆପଣମାନଙ୍କୁ ଏମିତି କଟକର ପୁଣି ନୂଆ ନୂଆ ଜାଗାରେ। ତ thanks for watching and take care all of you.